ଏନଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଖୁବ୍ ଶୀଘ୍ର ସେ ନୂଆଦିଲ୍ଲୀରେ ଓଡ଼ିଶା ଭବନରେ ବି ପହଞ୍ଚିଯିବେ। ତାଙ୍କୁ ସ୍ୱାଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ବିଜେପି ସାଂସଦ ଜୁଏଲ ଓରାମଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ଏବଂ ବିଜେଡି ସାଂସଦ ଓଡ଼ିଶା ଭବନରେ ଉପସ୍ଥିତ ଅଛନ୍ତି। ଆଜି ସକାଳେ ସମସ୍ତଙ୍କର ସହଯୋଗ କାମନା କରି କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱରରୁ ସେ ଦିଲ୍ଲୀ ଯାତ୍ରା କରିଥିଲେ। ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପ୍ରବଳ ଭିଡ଼ ବି ଜମିଥିଲା। ବିଜେପି ନେତା, କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକମାନେ ଭିଡ଼ ଜମାଇଥିଲେ। ପାରମ୍ପରିକ ନାଚ ଗୀତରେ ଢୋଲ ଏବଂ ଦୁଲଦୁଲି ବାଜାର ତାଳେ ତାଳେ ଦ୍ରୌପଦୀଙ୍କୁ ସ୍ୱାଗତ କରାଯାଇଥିଲା। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ନୂଆଦିଲ୍ଲୀରେ ତ ପହଞ୍ଚି ସାରିଲେଣି, ଓଡ଼ିଶା ଭବନରେ ପହଞ୍ଚିବା ପାଇଁ ଆଉ କେତେ ସମୟ ବାକି ଅଛି? କିଏ କିଏ ସବୁ ଉପସ୍ଥିତ ରହିଛନ୍ତି? ଆଜିର କାର୍ଯ୍ୟକ୍ରମ, ଓଡ଼ିଶା ଭବନରେ ପହଞ୍ଚିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ସବୁ ରହିଛି ଆଜି?
ନିଶ୍ଚିତ ଭାବେ ସୁନନ୍ଦନ, ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଭବନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏୟାରପୋର୍ଟରୁ ବାହାରି ସାରିଛନ୍ତି। ଏୟାରପୋର୍ଟରୁ ବାହାରିବା ପରେ ଏବେ ଯାହା ଖବର ହସ୍ତଗତ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ଏବଂ ସେଠାରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ପ୍ରଥମ କରିବେ। ତାପରେ ପିଏମ୍ଓରୁ ଓଡ଼ିଶା ଭବନ ଆସିବେ। ଓଡ଼ିଶା ଭବନରେ ଏଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବିଜେପି ଏବଂ ଏନ୍ଡିଏର ନେତାମାନେ ଏଠାରେ ଅପେକ୍ଷା କରି ରହିଛନ୍ତି ଏବଂ ବିଜେଡିରୁ ମଧ୍ୟ 3 ଜଣ ନେତା ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହୁଁଛି ଓଡ଼ିଶା ଭବନର ଚିତ୍ର। ଓଡ଼ିଶା ଭବନ ବାହାରେ କିଭଳି ଭାବେ Z+ security arrangement କରାଯାଇଛି। ଦିଲ୍ଲୀ ପୋଲିସ ଏବଂ ସିଆରପିଏଫ୍ ଯବାନମାନେ ଏଠାରେ ଘେରି ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କାରଣ କୌଣସି ମୁହୂର୍ତ୍ତରେ ଏଠାରେ ରାଷ୍ଟ୍ରପତି ପ୍ରାର୍ଥିନୀ ଏନ୍ଡିଏରେ ଆସି ଦ୍ରୌପଦୀ ମୁର୍ମୁ ପହଞ୍ଚି ପାରନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେ ଗେଟ୍ ବାହାରେ କିଭଳି ଭାବେ ସିଆରପିଏଫ୍ ଯବାନମାନେ ଜଗି ରହିଛନ୍ତି ଏବଂ ଭିତରକୁ କୌଣସି ବାହ୍ୟ ଲୋକଙ୍କୁ ଯିବା ପାଇଁ ଅନୁମତି ମିଳିନାହିଁ। ତେବେ ଖବର ଅନୁସାରେ ଓଡ଼ିଶା ଭବନ ପହଞ୍ଚିବେ। ଓଡ଼ିଶା ଭବନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଜି କିଶନ ରେଡ୍ଡି, ଯିଏକି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସିଏ ଆସିକି ଉପସ୍ଥିତ ରହିଛନ୍ତି। ଜୁଏଲ ଓରାମ, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପି ନେତା, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ବିଜେଡିରୁ ସସ୍ମିତ ପାତ୍ର ସାଂସଦ ମଧ୍ୟ ଅଛନ୍ତି, ଟୁକୁନି ସାହୁ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏବଂ ଜଗନ୍ନାଥ ସାରକା ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ଅନୁସାରେ ଆଉ କିଛି ସମୟ ମଧ୍ୟରେ ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ଜେପି ନଡ୍ଡା ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ବିଶେଷ ଭାବେ ଆସନ୍ତାକାଲି ହିଁ ନୋମିନେସନ ରହିଛି। ନୋମିନେସନ ପୂର୍ବରୁ ଆଜି ପ୍ରକ୍ରିୟା ମଧ୍ୟ ସାରିବାକୁ ପଡ଼ିବ ଏବଂ ତା ପୂର୍ବରୁ ଯେଉଁମାନେ ପ୍ରସ୍ତାବକମାନେ ସେମାନେ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସି ଦିଲ୍ଲୀ ପହଞ୍ଚିବାରେ ଲାଗିଛନ୍ତି। ଓଡ଼ିଶାରୁ ମଧ୍ୟ ଦୁଇ ଦୁଇ ଜଣ ପ୍ରସ୍ତାବକ ରହିବେ ବୋଲି ଯାହା ସୂଚନା ରହିଛି। ଟୁକୁନି ସାହୁ କଥା କୁହନ୍ତୁ ବା ଜଗନ୍ନାଥ ସାରକାଙ୍କ କଥା କୁହନ୍ତୁ, ସେମାନଙ୍କ ସିଗ୍ନେଚର ରହିବ। ଏବଂ ତାହା ସହିତ ଆସନ୍ତାକାଲି କିଭଳି ଭାବେ ରାଜ୍ୟସଭା ସେକ୍ରେଟାରିଏଟ୍ ପକ୍ଷରୁ ଯେଭଳି ଭାବେ ପୁରା ପ୍ରକ୍ରିୟା ରହିଛି ନୋମିନେସନର, ସେ କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ କରାଯିବ ସେ ନେଇକି ସବୁ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ନେତାମାନଙ୍କ ସହିତ ସାକ୍ଷାତ ଆଲୋଚନାର ରହିଛି। ଏବଂ ଓଡ଼ିଶା ନିବାସରେ ସିଏମ୍ ସୁଟ୍ ବା ସିଏମ୍ ଆସିଲେ ଓଡ଼ିଶା ନିବାସରେ ଯେଉଁଠି ରୁହନ୍ତି, ଯେଉଁଠି ତାଙ୍କର ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ସେଇଠାରେ ହିଁ ଦ୍ରୌପଦୀ ମୁର୍ମୁ ରହିବାର କାର୍ଯ୍ୟକ୍ରମ କରାଯାଇଛି।
ଆଉ କେତେ ସମୟ ଭିତରେ ଓଡ଼ିଶା ଭବନରେ ପହଞ୍ଚିବେ ବୋଲି କିଛି ସୂଚନା ସେମିତି ହସ୍ତଗତ ହେଉଛି?
ସୁରେନ୍ଦ୍ର,
କାରଣ ଆପଣ କହୁଛନ୍ତି ଯେ ପିଏମ୍ଓ ଯାଇଛନ୍ତି, ତ ପିଏମ୍ଓରେ କେତେ ସମୟ ରହିବେ ଏବଂ ପରବର୍ତ୍ତୀ ସମୟରେ କେବେ ସୁଦ୍ଧା ଏକ୍ସପେକ୍ଟ କରାଯାଉଛି, ଆଶା କରାଯାଉଛି ଯେ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଭବନରେ ପହଞ୍ଚିବେ?
ଦେଖନ୍ତୁ, ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଥିଲା ଯେ 11:55 ସମୟରେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାପରେ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଏୟାରପୋର୍ଟ ବାହାରେ କରିବେ ଯେଉଁମାନେ କର୍ମୀମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ପିଏମ୍ଓ ଯିବାର କାର୍ଯ୍ୟକ୍ରମ ଥିଲା ଏବଂ ପିଏମ୍ଓ ବର୍ତ୍ତମାନ ପହଞ୍ଚି ସାରିଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି। ଆଉ କିଛି ସମୟ ମଧ୍ୟରେ ପିଏମ୍ଓରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ବର୍ତ୍ତମାନ ହେଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଭବନ ଆସିବେ ଏବଂ ଓଡ଼ିଶା ଭବନରେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି Z+ କାଟାଗୋରୀର ସିକ୍ୟୁରିଟି ଏବଂ ସିଆରପିଏଫ୍ ଯବାନମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଦିଆଯିବ ଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହେବ ସେ ନେଇକି ବନ୍ଦୋବସ୍ତ ମଧ୍ୟ କରାଯାଇଛି। କାରଣ ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଖୋଦ ଜେପି ନଡ୍ଡା ମଧ୍ୟ ଆସି ପହଞ୍ଚିବେ। ତା ପୂର୍ବରୁ କିଶନ ରେଡ୍ଡି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଏକ ପ୍ରକାର ସୁନିଶ୍ଚିତ ଯେ।
ତ ଯେହେତୁ କାଲି ନାମାଙ୍କନ, ତ ଆଜି ସାକ୍ଷାତ ଆଲୋଚନା ସମସ୍ତଙ୍କ ସହିତ କରାଯିବ। ଯେଉଁମାନେ ଏନ୍ଡିଏର ବରିଷ୍ଠ ନେତାମାନେ ରହିଛନ୍ତି, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆଶା କରାଯାଉଛି, ଆଉ କିଛି ସମୟ ଭିତରେ ପିଏମ୍ଓରୁ ସିଧାସଳଖ ଭାବରେ ଓଡ଼ିଶା ଭବନରେ ପହଞ୍ଚିବେ, ଯେଉଁଠି ଟୁକୁନି ସାହୁ ବି ବିଜୁ ଜନତା ଦଳ ତରଫରୁ ମଧ୍ୟ ସେ ଉପସ୍ଥିତ ରହିଛନ୍ତି, ଜଗନ୍ନାଥ ସାରକା ଏବଂ ଅନ୍ୟାନ୍ୟ ଯଦି ଆମେ କହିବା ତାହେଲେ ଭାରତୀୟ ଜନତା ପାର୍ଟିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସେଠି ଉପସ୍ଥିତ ରହିଥିବାର ଖବର। ବହୁତ ବହୁତ ଧନ୍ୟବାଦ।